ବୁର୍ଲାରେ ପିଜି ଡାକ୍ତର ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣା। ଡାକ୍ତରୀ ଛାତ୍ର ଓ ସୁରକ୍ଷାକର୍ମୀଙ୍କୁ ଡାକିଛନ୍ତି କଲେଜ ଭୀମସାର କର୍ତ୍ତୃପକ୍ଷ। ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରାଯିବ, ସୂଚନା ଏନେଇ ଦେଇଛନ୍ତି ମେଡିକାଲ ଅଧ୍ୟକ୍ଷ ଲାଲମୋହନ ନାୟକ। ସେପଟେ ବୁର୍ଲା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି ଶହ ଶହ ସୁରକ୍ଷାକର୍ମୀ। ବିନା କାରଣରେ ଡାକ୍ତରୀ ଛାତ୍ର ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି। ଘଟଣା ପରେ ବୁର୍ଲା ମେଡିକାଲରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗତ ରାତିରେ କୌଣସି କଥାକୁ ନେଇ ଜଣେ ପିଜି ଡାକ୍ତର ଓ ଜଣେ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଜଣେ ସୁରକ୍ଷାକର୍ମୀ ଆହତ ହେବା ସହିତ ଜଣେ ପିଜି ଡାକ୍ତର ମଧ୍ୟ ଆହତ ହୋଇଛନ୍ତି। ଘଟଣା ପରେ କିଛି ସମୟ ଧରି ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଡାକ୍ତରୀ ଛାତ୍ର ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଇଏ ଗଣ୍ଡଗୋଳ ପ୍ରଥମତଃ କେଉଁ କାରଣକୁ ନେଇ ଉପୁଜିଲା ଏବଂ କାହିଁକି ସେମାନେ ହାତାହାତି ପରିସ୍ଥିତିକୁ ଆସିଲେ, ସେ ନେଇ ଆଜି ବିଶେଷ ଭାବରେ ଆଲୋଚନା କରାଯିବ।
ବିଜୟଲକ୍ଷ୍ମୀ, ଗୋଟେ କଥା କହିପାରିବା କି ବର୍ତ୍ତମାନ ସମୟରେ ମେଡିକାଲ କାଉନସିଲିଂ ବୈଠକ ଚାଲିଛି ଏବଂ ଯାହା ଆମେ କହୁଥିଲେ, କଲେଜର ଡିନ୍ ମଧ୍ୟ ଯାହା କହୁଥିଲେ ଏବଂ ଅଧ୍ୟକ୍ଷ ମଧ୍ୟ ଯାହା ଗୋଟେ କଥା କହୁଛନ୍ତି ଯେ ଉଭୟ ପକ୍ଷଙ୍କୁ ଡକାଯିବ ଏବଂ ପ୍ରକୃତ କାରଣ କଣ, କାହିଁକି ଉଭୟଙ୍କ ମଧ୍ୟରେ ମାରପିଟ ହେଲା ଏତେ ସମୟ ପର୍ଯ୍ୟନ୍ତ। କାରଣ ଗୋଟେ ପଟେ ଯୋଉ ସୁରକ୍ଷା କର୍ମୀ ଅଛନ୍ତି, ବର୍ତ୍ତମାନ ସମସ୍ତ କାର୍ଯ୍ୟ ବନ୍ଦ କରିଦେଇଛନ୍ତି, ଅର୍ଥାତ୍ ମେଡିକାଲରେ ବର୍ତ୍ତମାନ ସମୟରେ କୌଣସି ସୁରକ୍ଷା କର୍ମୀ ନାହାନ୍ତି। ସମସ୍ତେ କୋଉଠି ଅଛନ୍ତି ନା ଏମାନେ ବୁର୍ଲା ଥାନାରେ ଘେରାଉ କରିଛନ୍ତି ଏବଂ ତାଙ୍କୁ ଯିଏ ଆକ୍ରମଣ କଲା, କଣ ପାଇଁ ଆକ୍ରମଣ କଲା, ସେ କାରଣ ସେମାନେ ଜାଣିବାକୁ ଚାହୁଁଛନ୍ତି। ଏବଂ ଗୋଟିଏ କଥା କହିଛନ୍ତି କି ପିଜି ଡାକ୍ତରମାନେ ତାଙ୍କୁ ମଦ୍ୟପାନ କରି ମାଡ଼ ମାରିଥିବା କଥା କହିଛନ୍ତି। ଅନ୍ୟପଟେ ଏପର୍ଯ୍ୟନ୍ତ ଯୋଉ ଡାକ୍ତରୀ ଛାତ୍ରମାନେ ଥିଲେ ତାଙ୍କର କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ସେ ପ୍ରତିକ୍ରିୟା ଆସିଲେ ହୁଏତ ସ୍ପଷ୍ଟ ହେବା କଥା ଯେ ପ୍ରକୃତରେ ଆକ୍ରମଣ କିଏ କରିଥିଲା, କଣ ପାଇଁ ଆକ୍ରମଣ କରିଥିଲା। ତ ବିଜୟଲକ୍ଷ୍ମୀ, ବଡ କଥା ହଉଛି ୟା ଭିତରେ ଆଗରୁ ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ ବୁର୍ଲା ଭୀମସାରରେ ଡାକ୍ତରୀ ଛାତ୍ରଙ୍କର ଗୁଣ୍ଡାଗର୍ଦି କଥା କୁହନ୍ତୁ, ଅନ୍ୟପଟେ ତାଙ୍କୁ ର୍ୟାଗିଂ କରିବା କଥା ହଉ, ତାହା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୁରକ୍ଷା କର୍ମୀଙ୍କୁ ଯେଉଁଭଳି ଭାବରେ ରେଗିଂ କରାହେଇଛି ବୋଲି ସୁରକ୍ଷା କର୍ମୀ ଖୋଦ୍ ଅଭିଯୋଗ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା ଯେ ଡାକ୍ତରୀ ଛାତ୍ରମାନଙ୍କର ବା ଯୋଉ ପିଜି ଡାକ୍ତର ଛାତ୍ରମାନଙ୍କର ପ୍ରତିକ୍ରିୟା ଆସିଲେ କଥା ସ୍ପଷ୍ଟ ହେବ ଯେ ପ୍ରକୃତରେ କଣ ପାଇଁ ଘଟଣା ଘଟିଲା। ଏବଂ ଡିନ୍ ଏବଂ ଅଧ୍ୟକ୍ଷ ମଧ୍ୟ ଯାହା କହୁଛନ୍ତି କି କାଉନସିଲିଂ ମିଟିଂ ପରେ ନିଶ୍ଚିତ ଭାବରେ କଥା ସ୍ପଷ୍ଟ ହେବ ଏବଂ କାରଣ ଜଣା ପଡିବ। ବିଜୟଲକ୍ଷ୍ମୀ,
କାରଣ ଜଣାପଡ଼ିବ ଯେତେବେଳେ ଆଲୋଚନା ହେବ, ଉଭୟ ପକ୍ଷଙ୍କୁ ସାମ୍ନାସାମ୍ନି ପଚରାଉଚରା କରାଯିବ। ଗୋଟେ ପଟେ ମାମଲା କିନ୍ତୁ ଯାଇ ଥାନାରେ ପହଞ୍ଚିଛି, ଅଭିଯୋଗ ମଧ୍ୟ କରାଯାଇଛି ଏହାକୁ ନେଇ। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।